ଏନ୍ଏସି ମାନ୍ୟତା।
ଗତ 16 2016ଠୁ ବିଧାନସଭାରେ ବାରମ୍ବାର ମୁଁ ଦାବି କରି ଆସୁଛି। ସରକାର ମଧ୍ୟ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ବୋଲି ଉତ୍ତର ରଖିଛନ୍ତି ଏବଂ ଶେରଗଡ଼କୁ ମାନ୍ୟତା ଦିଆଗଲା, ଏନ୍ଏସି କରିବା ପାଇଁ ସରକାର ଘୋଷଣା କଲେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ବେଳେ ଆମେ ବିରୋଧ କରୁଛୁ, କିନ୍ତୁ ବରିଗୁମା କାହିଁକି ହବନି? ଶେରଗଡ଼ଠୁ ପପୁଲେସନଠୁ ଆରମ୍ଭ କରିକି, ନ୍ୟାସନାଲ ହାଇୱେଠୁ ଆରମ୍ଭ କରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଠୁ ଆରମ୍ଭ କରିକି, ବିଭିନ୍ନ ବ୍ୟାଙ୍କଠୁ ଆରମ୍ଭ କରିକିରି, ସବୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଠୁ ଅଫିସଠୁ ଆରମ୍ଭ ସବୁ ପ୍ରକାର ସୁବିଧା ସହଯୋଗ ମାନଦଣ୍ଡ ପୂରଣ କରୁଛି।
ମାନେ ମାନଦଣ୍ଡ ପୂରଣ କରୁଛି।
ବରିଗୁମାକୁ କାହିଁକି ଦେବେ ନାହିଁ? ସେଇଥିପାଇଁ ଆସନ୍ତା 26 ତାରିଖ ଦିନ ଆମେ ବନ୍ଦ ଡାକରା ଦଉଛୁ।
ଅଲ୍ଟିମେଟମ୍ କ'ଣ କେତେ ଦିନର ଦଉଛନ୍ତି?
ଆମେ ସରକାରଙ୍କୁ ନୋଟିସ ଦଉଛୁ, 26ରେ ବନ୍ଦ କରିବୁ, ବନ୍ଦ କରିବୁ ଏବଂ ଯଦି ନ ହଉଛି ତାପରେ
25 ସୁଦ୍ଧା ନ ହଉଛି? 25 ସୁଦ୍ଧା ଯଦି ନ ହଉଛି?
25 ସୁଦ୍ଧା ନ ହଉଛି, ତାପରେ ବନ୍ଦ ହବାଟା ସୁନିଶ୍ଚିତ ଏବଂ ତାକୁ ଆମେ ଏପରି ଭାବରେ କରିବୁ, ଧାରଣା ଦେବୁ, ଆମରଣ ଅନଶନରେ ବସିବୁ ଏବଂ ତାକୁ ଏପରି ଭାବରେ ତୀବ୍ର ଭାବରେ ଏ ଆନ୍ଦୋଳନକୁ ବ୍ୟାପକ ଭାବରେ ବଢ଼େଇବୁ, ଦରକାର ପଡ଼ିଲେ ଅବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟ ବନ୍ଦ କରିବୁ।
କିଏ କିଏ ସାମିଲ ହେବେ ସେଦିନ 26 ତାରିଖରେ ଯୋଉ ଆପଣ ବନ୍ଦ ଡାକରା ଦଉଛନ୍ତି ବରିଗୁମା?
ସମସ୍ତେ, ଆମେ ସବୁ ଦଳକୁ ନିମନ୍ତ୍ରଣ କରିଛୁ। ଆପଣମାନ ଜରିଆରେ ସବୁ ଦଳକୁ ନିମନ୍ତ୍ରଣ କରୁଛୁ, ଆସନ୍ତୁ, ଜଏନ୍ ସବୁ ସାମାଜିକ ସଂଗଠନ ସମସ୍ତଙ୍କୁ ନିବେଦନ, ଆସନ୍ତୁ, ଆମକୁ ସହଯୋଗ କରନ୍ତୁ।
ସାମାଜିକ ସଂଗଠନ ବି। କେତେ ଘଣ୍ଟା ବନ୍ଦ ହେବ, କେତେଟାରୁ କେତେ?
ସକାଳ 6ରୁ ସନ୍ଧ୍ୟା 6, ରାସ୍ତାଘାଟଠୁ ଆରମ୍ଭ କରି ସବୁ ବନ୍ଦ ହବ।
26 ପରେ ବି ଯଦି ନ କରିବେ ସରକାର ନ
ଧାରଣା ଅନଶନ ଚାଲିବ, ଧାରଣା ଅନଶନ ଚାଲିବ।
ଲଢ଼େଇ ଜୋରଦାର ପାଇଁ ପ୍ରସ୍ତୁତ।
ଲଢ଼େଇ ଜୋରଦାର ଚାଲିବ।